ସୁନାବେଡ଼ାରେ ଦୁଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଘରେ ଯୁବତୀ କେରାଣ୍ଡି ନଦୀରେ ଯୁବକ ଉଦ୍ଧାର କଲେ ଅଗ୍ନିଶମ ବାହିନୀ, ଲୋକଙ୍କୁ ସଚେତନର ବାର୍ତ୍ତା ଦେଲେ କାଉନସିଲର। କୋରାପୁଟ ଜିଲ୍ଲାର ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 4-5 ନମ୍ବର ୱାର୍ଡର ଏକ ଦୁଃଖଦ ଘଟଣା ଘଟିଛି। ଜଣେ 18ରୁ 19 ବର୍ଷ ବୟସ ସେ ଝିଅର ନାମ ମୁସ୍କାନ ନିଜ ଘରେ ଜୀବନ ଶେଷ କରିଛନ୍ତି। ପ୍ରାୟତଃ ତାଙ୍କ ପ୍ରେମୀଙ୍କ ଧମକ ଏବଂ ମାନସିକ ଚାପରୁ ଏହି ବିପର୍ଯ୍ୟୟକାରୀ ଘଟଣା ଘଟିଛି ବୋଲି ସୂଚନା ମିଳୁଛି। ମୁସ୍କାନଙ୍କ ମା ଜ୍ୟୋତି ଅଧିକାରୀ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଝିଅଟି ତାଙ୍କ ପ୍ରେମୀଙ୍କ ବିଶାଲ ପ୍ରଧାନଙ୍କ ଦ୍ୱାରା ବାରମ୍ବାର ମୁସ୍କାନକୁ ଏତେ ମାନସିକ ଚାପରେ ପକାଇଥିଲା ପରେ ନିଜ ଘରେ ନିଜ ଚୁନି ଦେଇ ଆତ୍ମହତ୍ୟା କରିବାକୁ ପଛାଇ ନଥିଲେ। ଏ ଘଟଣା ସକାଳେ ଘଟିଥିବାରୁ ପରିବାର ସଦସ୍ୟମାନେ ପ୍ରଥମେ ପୋଲିସକୁ ଯୋଗାଯୋଗ କରିଥିଲେ। ସୂଚନା ଅନୁଯାୟୀ, ସୁନାବେଡ଼ା ପୌର ପରିଷଦର କାଉନସିଲର ରବୀନ୍ଦ୍ର ପ୍ରଧାନ, ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଝିଅଙ୍କ ମା ଜ୍ୟୋତି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିବାରୁ ପୋଲିସକୁ ଫୋନ୍ ଯୋଗେ ଯୋଗାଯୋଗ କରି ସାହାଯ୍ୟ ମାଗିଥିଲେ। ସୁନାବେଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛି ଏବଂ ପୋଲିସର ଏକ ଟିମ୍ ଆସି ଘଟଣାସ୍ଥଳରେ ମୃତଦେହକୁ ଜବତ କରି କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ନେଇଛି। ସେଠାରେ ବ୍ୟବଚ୍ଛେଦ କରାଯିବା ପରେ ପୋଲିସ ଅଧିକାରୀମାନେ ଘଟଣାର କାରଣ ସମ୍ପର୍କରେ ବିସ୍ତୃତ ତଦନ୍ତ ଆରମ୍ଭ କରୁଛନ୍ତି। ଅଭିଯୋଗ ଆଧାରରେ ଅଭିଯୁକ୍ତ ବିଶାଲ ପ୍ରଧାନଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ସଫଳ ହୋଇଛନ୍ତି। କାକିଗାଁ ଓ ମାଲିଗୁଡ଼ା ମଝିରେ ଥିବା କେରାଣ୍ଡି ନଦୀରେ ମୃତଦେହ ଉଦ୍ଧାର ହୋଇଛି। ଏହା ଏକ ମାମଲା ଭାବେ ଦର୍ଜ ହୋଇଛି ଏବଂ ତଦନ୍ତ ଜାରି ରହିଛି। ଏହି ଘଟଣାରୁ ଆଗାମୀ ପିଢ଼ି ଯୁବକ ଯୁବତୀମାନଙ୍କର ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବାକୁ ଆହ୍ୱାନ ଜଣାଇଛନ୍ତି। ଏହି ଦୁଃଖଦ ଘଟଣା ସୁନାବେଡ଼ା ସମାଜରେ ଏକ ଆଘାତ ସୃଷ୍ଟି କରିଛି। ମୁସ୍କାନଙ୍କ ପରିବାର ଏତେ ଭାଙ୍ଗି ପଡ଼ିଛନ୍ତି କହିଲେ ନ ସରେ। ଆଜି ଯୁବକଙ୍କ ମୃତଦେହ ଅଗ୍ନିଶମ ବାହିନୀ ପକ୍ଷରୁ ଜବତ କରାଯାଇଛି। ତାଙ୍କ ଶବକୁ କୋରାପୁଟ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ଶବ ସତ୍କାର କରାଯିବା ଲାଗି ପରିବାରବର୍ଗଙ୍କୁ ସ୍ଥାନାନ୍ତରଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନମସ୍କାର, ମୁଁ କାଉନସିଲର ମନୋଜ ସୁନା, ୱାର୍ଡ଼ ନମ୍ବର 5। ସାର୍, ବହୁତ ଦୁଃଖଦ ଘଟଣା ଏହା। ସୁନାବେଡ଼ା ମ୍ୟୁନିସିପାଲିଟିର 4-5 ୱାର୍ଡ଼ ବିଷୟରେ ଗୋଟିଏ ଯୁବତୀ ଓ ଯୁବକ ଆଜି ମୃତ୍ୟୁବରଣ କରିଅଛନ୍ତି, ସୁସାଇଡ଼ କରିଅଛନ୍ତି। ଆଉ ଦୁଇଟି ପରିବାରରେ ମଧ୍ୟ ଆଉ ବହୁତ ଦୁଃଖ ଏଇଟା। ମୁଁ ଜନସାଧାରଣଙ୍କୁ, ଯୁବାପିଢ଼ିମାନଙ୍କୁ ଅନୁରୋଧ କରୁଅଛି ଯେ ଏହିପରି ଭୁଲ କାମ କରନ୍ତୁ ନାହିଁ। ସବୁ ଅସୁବିଧାର ସମାଧାନ ଅଛି ଆଉ ଆପଣମାନେ ଆଇନର ସାହାରା ନିଅନ୍ତୁ। ଆଉ ଏହିପରି ଯଦି ଗଲତ କଦମ ଯଦି ଉଠାଇବେ, ତାହେଲେ ବହୁତ ଅସୁବିଧା ହେବ ଲୋକମାନେ। ସାର୍, ମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଆପଣମାନେ ଏହିପରି ଭୁଲ ନିଷ୍ପତ୍ତି ନ ନେଇକି କେମିତି ସମାଧାନ ହେବ, କେମିତି କ'ଣ ଆଇନର ସାହାରା ନେଇକି ଆପଣମାନେ ସେଇ ପ୍ରୋବ୍ଲେମରୁ ବଞ୍ଚିପାରିବେ, ସେଥିପାଇଁ ଆଇନର ସାହାରା ନିଅନ୍ତୁ। ଆଉ ଏପରି ଯଦି ଗଲତ କଦମ ଉଠାଉଛନ୍ତି, ପରିବାରମାନଙ୍କର ଗୋଟେ ଦୁଃଖଦ ଛାୟା ଆସୁଅଛି, ସେମାନେ ଭାଙ୍ଗି ପଡ଼ୁଅଛନ୍ତି। ସବୁ ବିଷୟର ସମାଧାନ ଅଛି। ଆଉ ଯଦି କିଛି ଭୁଲ କରିଛନ୍ତି, ତାହେଲେ ଆପଣ ନିଜର ପେରେଣ୍ଟସକୁ, ମା ବାବାଙ୍କୁ ଜଣାନ୍ତୁ। ଆଉ ଯଦି କିଛି ବି କରିନାହାନ୍ତି, ଲୋକ ଭୁଲରେ ଯଦି କିଛି ବି କହୁଛନ୍ତି, ଆଉ ଲୋକମାନଙ୍କୁ ମଧ୍ୟ ଅନୁରୋଧ, ସେସବୁ ବିଷୟକୁ ଆଉ ଆଗୁଆ ଫେଲାନ୍ତୁ ନାହିଁ। ଆଉ ଲୋକମାନଙ୍କୁ ସଚେତନ କରିକି ଆମେ ଯେପରି ଭଲରେ ରହିବା, ସେପରି ଭୁଲ କାମ, ଗଲତ କଦମ ଉଠାନ୍ତୁ ନାହିଁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।